ସେହିଦିନ ହିଁ ମୁଁ ଗୋଟିଏ କଥା ଉପରେ ନିଷ୍ପତ୍ତି ନେଇଯାଇଥିଲି କି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ଲୋଗାନ ସବକା ସାଥ ସବକା ବିକାଶ, ସେଇ କଥାକୁ ମୁଁ ପାଳନ କରିବି ବୋଲି ୟୁପି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରିଛନ୍ତି। ଏହି ବିକାଶର ଯୋଜନାର ସମସ୍ତ ସୁବିଧା ଆମେ ଲୋକଙ୍କୁ ଦେଉଛୁ। ଆଜି ଆମର ଲକ୍ଷ୍ୟ ବା ଦୃଷ୍ଟି ନିର୍ବାଚନ ଉପରେ ରହିଛି। ଏ ଲଢ଼େଇ ବହୁତ ସ୍ପଷ୍ଟ। ନମସ୍କାର, ଡିଟିଭିର ଦେଶ ବିଦେଶ ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ନିର୍ବାଚନ କମିଶନ ଶନିବାର ପାଞ୍ଚଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ 10 ଫେବୃଆରୀରୁ 7 ମାର୍ଚ୍ଚ ଭିତରେ ସାତଟି ପର୍ଯ୍ୟାୟରେ ମତଦାନ ଘୋଷଣା କରିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ 14 ଫେବୃଆରୀରେ ଏକ ଦିବସୀୟ ମତଦାନ ହେବ। ସେପଟେ ମଣିପୁରରେ 27 ଫେବୃଆରୀ ଓ 3 ମାର୍ଚ୍ଚରେ ଦୁଇଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। ତେବେ ୟୁପିରେ ମତଦାନ ସାତଟି ପର୍ଯ୍ୟାୟରେ 10 ଫେବୃଆରୀରେ ରହିଥିବା ବେଳେ 14, 20, 23, 27 ଏବଂ 3 ଓ 7 ମାର୍ଚ୍ଚରେ ହେବ। ତେବେ ମଣିପୁରରେ 27 ଫେବୃଆରୀରେ ଓ 3 ମାର୍ଚ୍ଚରେ ନିର୍ବାଚନ ହେବ। 10 ମାର୍ଚ୍ଚରେ ସବୁ ଫଳାଫଳ ଘୋଷଣା କରାଯିବ। ଏ ନିର୍ବାଚନରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ସମାଜବାଦୀ ପାର୍ଟି ଉପରେ ସମସ୍ତଙ୍କର ନଜର ବି ରହିବ। ତେବେ ବିଜେପି 2014 ଓ 2019ର ଲୋକସଭା ନିର୍ବାଚନ ସହ 2017ରେ ହୋଇଥିବା ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଏହିଥର ଏହି ନିର୍ବାଚନ ବିଜେପି ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଚଳିତ ଥର ଯଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପିକୁ ପୁଣି କ୍ଷମତାକୁ ଆଣିପାରିବେ ଓ ନିଜେ ମୁଖ୍ୟମନ୍ତ୍ରୀ ହେବେ, ତ ସେ ଗତ 37 ବର୍ଷର ମ୍ୟାଜିକ୍ ଜିତିବେ। ବାସ୍ତବରେ ଉତ୍ତରପ୍ରଦେଶର 1985 ମସିହା ପରେ ହୋଇଥିବା ନିର୍ବାଚନ ପରେ କେହି ବି ମୁଖ୍ୟମନ୍ତ୍ରୀ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏହା ଏକ ବ୍ୟକ୍ତିଗତ ଚ୍ୟାଲେଞ୍ଜ ଭଳି ମଧ୍ୟ ରହିବ। ସେପଟେ ଉତ୍ତରପ୍ରଦେଶର କଂଗ୍ରେସ ମଧ୍ୟ ନିଜର ସିଟ୍ ବଢ଼ାଇବା ଓ ପାର୍ଟି ଭିତରେ ଓ ବାହାରେ ନେତୃତ୍ୱକୁ ନେଇ ଚାଲୁଥିବା ସଂଘର୍ଷରେ ବି ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିପାରେ। ସପାର ଅଖିଳେଶ ଯାଦବ ଓ ମାୟାବତୀଙ୍କ ଦଳ ସପାକୁ ଯଦି ସିଏମ୍ ଯୋଗୀ ମାତ୍ ଦେଇଦିଅନ୍ତି, ତ ଏଥିରେ ବିଜେପି ତାଙ୍କର ପ୍ରାଧାନ୍ୟ ଆହୁରି ବଢ଼ିପାରେ। ତେବେ ଆମ୍ ଆଦମୀ ପାର୍ଟି ଓ ତୃଣମୂଳ କଂଗ୍ରେସ ମଧ୍ୟ ଦିଲ୍ଲୀ ଓ ପଶ୍ଚିମବଙ୍ଗର ବାହାରେ ପାଦ ପ୍ରସାରିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ପଞ୍ଜାବରେ ଚଳିତ ଥର ନିର୍ବାଚନ ବହୁତ ସଂଘର୍ଷପୂର୍ଣ୍ଣ ହେବାର ଆଶା ବି କରାଯାଉଛି। କଂଗ୍ରେସ ଏବେ କ୍ଷମତାରେ ଅଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପାର୍ଟିରୁ ଇସ୍ତଫା ଦେବାକୁ ନେଇ ଏବେ ସୁଦ୍ଧା ରାଜ୍ୟରେ କଂଗ୍ରେସ ଭିତରେ କଳହ ଦେଖିବାକୁ ମିଳୁଛି। କୃଷି ଆଇନକୁ ଫେରସ୍ତ ନେବା ପରେ ବି ରାଜ୍ୟର କୃଷକ ବିଜେପିରେ ନିରାଶ ନଜର ଆସିଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦ, ବିକାଶ ଏବଂ ସୁଶାସନ ଉପରେ ହେବ ଏହି ନିର୍ବାଚନ ବୋଲି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି। ତେବେ ଆମର କେନ୍ଦ୍ର ଏବଂ ପ୍ରଦେଶ ସରକାର ମିଶି ଯେଉଁ କାମ କରିଛନ୍ତି, ତାହା ଗୋଟିଏ ଧାରାରେ ଚାଲିଲା। ତେବେ ତାହାକୁ ଆଖି ଆଗରେ ରଖି ମୁଁ ମୋ କାର୍ଯ୍ୟ ନିହାତି କରିବି। ପ୍ରତ୍ୟେକ ପରିସ୍ଥିତିରେ ନିଜର ପରିବର୍ତ୍ତନ କରିବା ଆମର ମୂଳ ଲକ୍ଷ୍ୟ। ଏଥିରେ ଏହି କଥା ନୁହେଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ସବୁଠୁ ବଡ଼ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଜିତିବା ହିଁ ଦରକାର। ତେଣୁ ଯିଏ ଭାରତ ବିରୋଧରେ ଯିବ, ତାକୁ କେବେ ବି ଏହି ଦଳ ଗ୍ରହଣ କରିବ ନାହିଁ କି ଯୋଗୀ ମଧ୍ୟ ଗ୍ରହଣ କରିବେ ନାହିଁ ବୋଲି ଖୋଦ୍ ୟୁପି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ମୁଁ ସେ ଲୋକ ପାଇଁ ନିଜ ମୁଣ୍ଡ ବି କାଟିକି ରଖିବି ନା, ତେବେ ସେ ଲୋକ ମୋତେ ହିଁ ନେଇ ବାହାରେ ଛିଡ଼ା କରିବ ଏବଂ ମୋତେ ହିଁ ପ୍ରଥମେ ଛୁରୀ ମାରିବ। ତେଣୁ ଭାରତ ବିରୋଧରେ କଥା କହୁଥିବା ଲୋକେ କେବେ ବି ମୋଦି କି ଯୋଗୀର ହୋଇପାରିବେ ନାହିଁ ବୋଲି ଆଦିତ୍ୟନାଥ କହିଛନ୍ତି। ମୋତେ ସପୋର୍ଟ କରିବା ପାଇଁ ଦେଶରେ 25 କୋଟି ଲୋକ ଅଛନ୍ତି, ଯାହାକୁ ଏ ଭାରତୀୟ ଜନତା ପାର୍ଟି ସମସ୍ତ କାମରେ ସାହାଯ୍ୟ ବି କରୁଛି। ଆଉ ଆମେ ସେମାନଙ୍କୁ ନେଇ ଚାଲୁଛୁ, ଆଗକୁ ବି ବଢ଼ୁଛୁ ଏବଂ ବିଶ୍ୱାସ ସହିତ କହୁଛି, ଯିଏ ଭ୍ରମରେ ପଡ଼ିଛି ଏବଂ ଭୁଲ ଗଣିତକୁ ନିଜ ଦେଶରେ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା କେବେ ବି ସଫଳ ହେବନି। ଏ ନିର୍ବାଚନ 100% ଜିତିବ, କାରଣ ନିର୍ବାଚନରେ କେବଳ ବିଜେପିରେ ହିଁ ଧ୍ୱଜା ଉଡ଼ିବ। ଆଉ ଏହାପରେ ପୁଣି ଥରେ ବିଜେପି ସବକା ସାଥ ସବକା ବିକାଶ ଅଭିଯାନ ସହ ଆଗକୁ ବଢ଼ିବ। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।